ଆସନ୍ତୁ ପ୍ରଫିଟ୍ ଆଣ୍ଡ ଲସ୍ର ନୂଆ କିଛି କନସେପ୍ଟ ଅଫ୍ ମ୍ୟାଥ୍ ବିଷୟରେ ଆଲୋଚନା କରିବା। ମନେ ରଖନ୍ତୁ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ମୁଁ ଯାହା ଦେବା ପାଇଁ ଚାହୁଁଛି ତାର ଫାଇଦା ଆପଣମାନେ ନେଇପାରିଲେ ମୁଁ ଖୁସି ହେବି, ଆଉ ଆପଣମାନେ ସଫଳ ହେଲେ ମୋର ପରିଶ୍ରମ ବି ସଫଳ ହେବ। ଆସନ୍ତୁ ଏବେ ମ୍ୟାଥ୍ ସାଥେ ସାଥେ କନସେପ୍ଟ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, Sugar is sold at Rs 3 ଟଙ୍କା 30 ପଇସା kg a kg, resulting in gain of 10%. By what amount should the price be raised per quintal to make a gain of 21%? Option ଗୁଡ଼ିକ ହେଲେ 1.50, 120, 33, none of this. ବୁଝିପାରିଲେ କି? ଯଦି ଆପଣ ମୋର ପୂର୍ବ ମ୍ୟାଥ୍ ଦେଖିଥିବେ, ପ୍ରଫିଟ୍ ଆଣ୍ଡ ଲସ୍ର ପାର୍ଟ ୱାନ୍କୁ ଦେଖିଥିବେ, ନିଶ୍ଚିତ ରୂପେ ଏହି କନସେପ୍ଟ ଉପରେ ମୁଁ ଆଲୋଚନା କରିସାରିଛି, ସାଥେ ସାଥେ ମ୍ୟାଥ୍ ବିଷୟରେ ବି ଆଲୋଚନା କରିସାରିଛି। ଯଦି ନ ଦେଖିଛନ୍ତି, ସେ ଭିଡ଼ିଓକୁ ଯାଇକି ଆପଣ ନିଶ୍ଚିତ ଏ ଭିଡ଼ିଓ ସରିଲା ପରେ ନିଶ୍ଚିତ ଯାଇକି ଦେଖିଦେବେ। ଦେଖିଲେ ଆପଣଙ୍କର କ୍ଲିଅର ହେଇଯିବ। ଏଇ ଯେଉଁ ବିଷୟରେ ପଢ଼ିବା ପାଇଁ ଚାହୁଁଛି, ସେ ବିଷୟରେ ଆପଣ ଭିଜନ ସମ୍ପୂର୍ଣ୍ଣ ରୂପେ କ୍ଲିଅର ହେଇଯିବ। ତଥାପି ମୁଁ ପୁଣି ଥରେ ଆଲୋଚନା କରୁଛି। ଦେଖନ୍ତୁ, ଏଇ ଜାଗାରେ 3 ଟଙ୍କା 30 ପର କେଜି ଦେଇଛି, ତାର ଗେନ୍ ହେଉଛି 10%। ପୁଣି କେତେ ଟଙ୍କାରେ ପୁଣି ବିକିଲେ କୁଇଣ୍ଟାଲ ପୁଣି 21% ପ୍ରଫିଟ୍ ହେବ? ଏଇ ଜାଗାରେ ଦେଖନ୍ତୁ, କନଷ୍ଟାଣ୍ଟ ଭ୍ୟାଲୁ କିଏ? ଏଇ ଯେଉଁ ମ୍ୟାଥରେ କନଷ୍ଟାଣ୍ଟ ଭ୍ୟାଲୁ କିଏ? ସିପି। ସିପି ଭ୍ୟାଲୁ କନଷ୍ଟାଣ୍ଟ। ମନେ ରଖନ୍ତୁ, ଯଦି କନଷ୍ଟାଣ୍ଟ ଥାଏ, ସିପି ଭ୍ୟାଲୁ ଯଦି କନଷ୍ଟାଣ୍ଟ ଥାଏ, ତାହେଲେ କ'ଣ ହେବ? ତାହେଲେ ଫର୍ମୁଲାଟା କ'ଣ ହେବ? SP1 by SP2। Formula SP1 by SP2 plus 100 plus profit ଅଛି ନା? ପ୍ରଫିଟ୍ ଅଛି, ତାହେଲେ 10 ପି ବା 10। ବୁଝିପାରିଲେ? ତାପରେ ଫର୍ମୁଲା ହେଉଛି 100 plus profit P, P percent କେତେ? ପି ପରସେଣ୍ଟ କେତେ ଦେଇଛି? 21। ଲେଖିଦେଲେ 21%। ବୁଝିପାରିଲେ କି? ତା ଅର୍ଥ ହେଉଛି 100 plus P, 100 plus P, କାହିଁକିନା ଦୁଇଟା ପ୍ରଫିଟ୍ ଦେଇଛି, ଏଟା ବି ପ୍ରଫିଟ୍, ଏଟା ପ୍ରଫିଟ୍। ଯଦି ଏଟା ଲସ୍ ହେଇଥାନ୍ତା, ମାଇନସ୍ ଲେଖିଥାନ୍ତେ। ଯଦି ଏଟା ବି ଲସ୍ ହେଇଥାନ୍ତା, ମାଇନସ୍ ଲେଖିଥାନ୍ତେ। ବୁଝିପାରିଲେ କି? ମନେ ରଖିଥାଉ, ସିପି ଯଦି କନଷ୍ଟାଣ୍ଟ ହୁଏ, ଯଦି ସିପି କନଷ୍ଟାଣ୍ଟ ହୁଏ, ଯଦି SP1 SP2 ଦେଇଥାଏ, ତାହେଲେ ଏଇ ଫର୍ମୁଲା ଲାଗୁ ହେବ, ଯଦି ସିପିଟା କନଷ୍ଟାଣ୍ଟ ହେଇଥାଏ। ବୁଝିପାରିଲେ କି? ଦେଖନ୍ତୁ, ଭଲସେ ଦେଖିଲେ ଆପଣ ମ୍ୟାଥକୁ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ସମୟ ଅଧିକ ନିଅନ୍ତୁ, ଦୁଃଖ ନାହିଁ, କିନ୍ତୁ ମ୍ୟାଥକୁ ବୁଝିବା ନିହାତି ଜରୁରୀ। ଆଜି ଯଦି ସମୟ ଦେଇଥିବେ, କାଲି ନିଶ୍ଚିତ ରୂପେ ପରୀକ୍ଷା ହଲ୍ରେ, ଏକ୍ଜାମ୍ ହଲ୍ରେ ଆପଣ ଖୁବ୍ କମ୍ ସମୟରେ ମ୍ୟାଥକୁ କାଲକୁଲେସନ୍ କରିପାରିବେ। ବିନା ପେନ୍ ଚଲେଇକି ବି ସମୟ ଆସିବ, ଆପଣ ମ୍ୟାଥକୁ କାଲକୁଲେସନ୍ କରିଦେବେ। ସେ ସମୟ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ହେବ। ଆସନ୍ତୁ, SP1 SP2। SP1 କେତେ ଦେଇଛି? 3 ଟଙ୍କା 30। ମନେ ରଖନ୍ତୁ, ଆଉ ଟିକେ ଦେଖନ୍ତୁ, ପ୍ରତି କୁଇଣ୍ଟାଲ ମାଗିଛି, ରାଇସ୍ ପର କୁଇଣ୍ଟାଲ। ତେଣୁ ଆମେ କେଜିକୁ କୁଇଣ୍ଟାଲ ପ୍ରକାଶ କରିବା। ଗୋଟେ କେଜି ଯଦି କେତେ ହେଲା? ଗୋଟେ କେଜି କେତେ ହେଲା? 3 ଟଙ୍କା 30 ହୁଏ। ତାହେଲେ ପ୍ରତି କୁଇଣ୍ଟାଲ କେତେ ହେବ? 330 ଟଙ୍କା। 330 ଟଙ୍କା ହେବ। ଏକ କୁଇଣ୍ଟାଲ ଯେ କେତେ? ଏକ କୁଇଣ୍ଟାଲ ଯଦି 100 କେଜି, ବୁଝିହେଲା? 100 କେଜି କେତେ ହେବ? 330 ଟଙ୍କା। ଗୋଟେ କେଜି 3 ଟଙ୍କା 30 ହୁଏ, 100 କେଜି କେତେ ହେବ? 330 ଟଙ୍କା। ତାହେଲେ ଆମେ ଏଠି କୁଇଣ୍ଟାଲ ପ୍ରକାଶ କରିଛି, ଆମେ କୁଇଣ୍ଟାଲରେ ନେବା ମୂଲ୍ୟକୁ। ଆମେ ମୂଲ୍ୟକୁ କେତେରେ ନେବା? କୁଇଣ୍ଟାଲରେ ନେବା। ତାହେଲେ SP1ଟା କେତେ ହେଲା? 330। SP2 ଆମେ ଜାଣିନାହାନ୍ତି। 100 ପ୍ଲସ୍ 10 ମାର କେତେ? 110। ଭଲସେ ଦେଖନ୍ତୁ, ଆରାମରେ ବୁଝିପାରିବେ, ମଜା ଲାଗିବ। ଆପଣଙ୍କୁ ମ୍ୟାଥ୍ ଦେଖିଲେ ବହୁତ ମଜା ଲାଗିବ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି ଡାଇରେକ୍ଟ ପ୍ରପୋର୍ସନାଲ ଟୁ, ଆ ସହିତ ଆର ଡାଇରେକ୍ଟ ପ୍ରପୋର୍ସନାଲ ଥାଏ, ଆ ସହିତ ଆର ଡାଇରେକ୍ଟ ପ୍ରପୋର୍ସନାଲ ଥାଏ, ଆର ସହିତ ବି ଆର ଡାଇରେକ୍ଟ ପ୍ରପୋର୍ସନାଲ ଟୁ, ଆ ସହିତ ଆର ଡାଇରେକ୍ଟ ପ୍ରପୋର୍ସନାଲ ଥାଏ। ଦେଖ, 110ର କେତେ ଗୁଣା ହେଲେ 330? କେତେ ଗୁଣା? ତିନି ଗୁଣା, ତିନି ଗୁଣା। ବୁଝିପାରିଲେ? ଆର ତିନି ଗୁଣା କେତେ ହେବ? ଯଦି 110 ତିନି ଗୁଣା 330, ତାହେଲେ 121ର ତିନି ଗୁଣା କେତେ ହେବ? 363। କେତେ ହେବ? 363। ତାହେଲେ ଏସ୍ ବୁଝିପାରିଲେ କେମିତି ବାହାରୁଛି? ପୁଣି ଆଉ ଗୋଟେ ବାଟରେ ବି କହିଦେବି। 363। ଆର ଡାଇରେକ୍ଟ ପ୍ରପୋର୍ସନାଲ ଟୁ ଅଛି। ଡାଇରେକ୍ଟ ପ୍ରପୋର୍ସନାଲ ଅଛି ମାନେ ଇଏ ଯେଉଁ ତିନି ଗୁଣା ବଢ଼ିଗଲା, ଇଏ ବି ତା ସାଙ୍ଗେ ସାଙ୍ଗେ ତିନି ଗୁଣା ବଢ଼ିଯିବ। ତାହେଲେ ଯଦି 111ର ତିନି ଗୁଣା 330, 121 ତିନି ଗୁଣା କେତେ? 363। SP2 ହେଲା 363। ବୁଝିପାରିଲେ କି? Raised per quintal to make the gain percent କହିଛି, by what amount should the price be raised? କେତେ ଟଙ୍କା ବଢ଼େଇ ଦେଲେ ପ୍ରତି କୁଇଣ୍ଟାଲରେ? କେତେ ଟଙ୍କା ବଢ଼େଇ ଦେଲେ? ଦେଖନ୍ତୁ, ଡିଫରେନ୍ସ କେତେ ହେବ? 363 ପର କୁଇଣ୍ଟାଲ କେତେ? 330। କେତେ ଟଙ୍କା ବଢ଼େଇ ଦେଲେ? 33 ଟଙ୍କା। ଆନ୍ସର ହେଲା, କହିଛି ବା କୁଇଣ୍ଟାଲ ପ୍ରତି କେତେ ବଢ଼େଇ ଦେଲେ? କୁଇଣ୍ଟାଲ ପ୍ରତି କେତେ ଟଙ୍କା? 33 ଟଙ୍କା ବଢ଼େଇ ଦେଲେ 21% ତାର ଲାଭ ହେବ, ଗେନ୍ ହେବ। ବୁଝିପାରିଲେ କି?
ଯଦି ବୁଝିପାରୁନାହାନ୍ତି, ତାହେଲେ ଆପଣ ଏମିତି କରିପାରିବେ। ଦେଖନ୍ତୁ, ଆପଣ ଏମିତି କରିପାରିବେ। ଶୂନ ଶୂନ କାଟିଦେଲେ, ଶୂନ ଶୂନ କଟିଲା, 11 ତିରି 33 ହେଲା। ତାହେଲେ 121 ଗୁଣନ 3 କେତେ ହେଲା? 363। 363। ପୁଣି ସେଇ 330 ରହିଲା, 363 ହେଲା 33 ଟଙ୍କା। ବୁଝିପାରିଲେ? ବୁଝିପାରିଲେ କି? ପୁଣି ସେଇଥିରେ କଲେ 121 ଗୁଣନ 3 SP2 363 ଟଙ୍କା। କେତେ ଟଙ୍କା ରାଇଜ୍ କଲା? ତ price rise to be per quintal କେତେ ଟଙ୍କା ରାଇଜ୍ କଲା? 363 ମାଇନସ୍ 330, 33 ଟଙ୍କା। ପୂର୍ବ ମ୍ୟାଥରେ ଏଇଭଳିଆ କନସେପ୍ଟ ମୁଁ ଆଲୋଚନା କରିସାରିଛି। ଯଦି ଦେଖିନାହାନ୍ତି, ସେ ଭିଡ଼ିଓ ଯାଇକି ଦେଖିଦିଅନ୍ତୁ। ଚାଲନ୍ତୁ, ନେକ୍ସଟ କନସେପ୍ଟକୁ ଯିବା। Next, a toy is sold at 25% profit. If it had been sold at 25% loss, the selling price would have been it is 120 less the toy cost. Option ଗୁଡ଼ିକ 240, 360 ଆଉ 150 and 350। ବୁଝିପାରିଲେ କି? ବିକିଲା 25% ପ୍ରଫିଟ୍ରେ, ଦେନ୍ ଯଦି if you had been sold at 25% ଲସ୍ରେ, ଯଦି ସେ 25% ଲସ୍ରେ ବିକେ, ତାହେଲେ the selling price would have been Rs 120 less, then 120 ଟଙ୍କା ସେ କ୍ଷତି ସହୁଛି, କମ୍ରେ ବିକୁଛି, କମ୍ ହେଇଯାଉଛି, ତା ବିକ୍ରୟ ମୂଲ୍ୟଟା କମ୍ ହେଉଛି। ଦ ଟୟ କଷ୍ଟ is, ତା ଖେଳଣାର ମୂଲ୍ୟ କେତେ? ବୁଝିପାରୁଛନ୍ତି? ତାହେଲେ ପ୍ରଥମ କଥା, ଏଇ ଜାଗାରେ କନଷ୍ଟାଣ୍ଟ କିଏ? ସିପି। ସିପି କନଷ୍ଟାଣ୍ଟ ହେଲେ ଆମେ କ'ଣ ଧରନ୍ତି? ଆଜ୍ୟୁମ୍ ଭ୍ୟାଲ୍ୟୁ ସିପିର 100। ସବୁବେଳେ ଆମେ 100ରେ ଧରାଯାଏ, ଆଜ୍ୟୁମ୍ ଭ୍ୟାଲ୍ୟୁକୁ 100 ଧରାଯାଏ। ମନେ ରଖନ୍ତୁ, ଆଜ୍ୟୁମ୍ ଭ୍ୟାଲ୍ୟୁ କେତେ? 100। ସବୁବେଳେ କନଷ୍ଟାଣ୍ଟ, ସିପିଟା ସବୁବେଳେ କନଷ୍ଟାଣ୍ଟ, ତେଣୁ ସବୁବେଳେ ସିପିକୁ ଆମେ 100 ବୋଲିକି ଧରନ୍ତି। ଲାଭ କ୍ଷତି, 100ରୁ କମିଗଲେ କ୍ଷତି, 100ରୁ ବଢ଼ିଗଲେ ଲାଭ। ତେଣୁ ସିପିକୁ ଆମେ 100 ସବୁବେଳେ ଧରିଥାନ୍ତି। ଆଉ ସିପି 100 ଧରିବାର ମୁଖ୍ୟ କାରଣ ହେଲା, ସାଧାରଣତଃ ଆମେ ପ୍ରଫିଟ୍ ସିପିରେ ଯେତେବେଳେ ପ୍ରଫିଟ୍, କଷ୍ଟ ପ୍ରାଇସ୍ ପ୍ରଫିଟ୍ ବାହାର କରନ୍ତି, ଅଧିକ ଦେଖାଯାଏ ଆଉ ଲସ୍ ପରସେଣ୍ଟ କମ୍ ଦେଖାଯାଏ। ତେଣୁ ଆମେ ସିପିକୁ 100ରେ ମାନିକରି ସବୁବେଳେ ଆମେ ପ୍ରଫିଟ୍ ଆଉ ଲସ୍ ବାହାର କରିଥାନ୍ତି। ଦେଖନ୍ତୁ, କେତେ ହେଲା? 100। ତାହେଲେ ଯେଉଁ ଡିଫରେନ୍ସ ଭ୍ୟାଲୁ ହେଲା, ପ୍ରଥମେ ବଢ଼ିଯାଉଛି କେତେ? 25। ତାପରେ କମିଯାଉଛି 25%। ପ୍ରଥମେ ବଢ଼ିଯାଉଛି, ତାପରେ କମିଯାଉଛି। ତାହେଲେ ଡିଫରେନ୍ସ ଭ୍ୟାଲୁ ବାହାରିଲା। ତାହେଲେ difference value P, delta P କ'ଣ ହେଲା? ଡିଫରେନ୍ସ ପି ବା ଡେଲ୍ଟା ପି। ତାହେଲେ ଡିଫରେନ୍ସକୁ ଆମେ ଡେଲ୍ଟାରେ ପ୍ରକାଶ କଲେ, ଡେଲ୍ଟା ପି ବଢ଼ିଗଲେ, ଯେତେବେଳେ ଡେଲ୍ଟା ପି ଭେରି କରୁଛି, ତା ସାଙ୍ଗେ ସାଙ୍ଗେ କାହା ଉପରେ ପ୍ରଭାବ ପଡ଼ିବ? ଡେଲ୍ଟା ଏସ୍ ପି ଉପରେ। ଯଦି ଆର ଇଏ ପରିବର୍ତ୍ତନ ହେବ, ତାହେଲେ ଡେଲ୍ଟା ଏସ୍ ପି ପରିବର୍ତ୍ତନ ହେବ ନାହିଁ? ତେଣୁ ଇଏ ଯଦି ଡେଲ୍ଟା ପି ହେଲା, ଏଇଟା ଡେଲ୍ଟା ଏସ୍ ପି ହେବ, କାରଣ ଆର ପରିବର୍ତ୍ତନ ହେଉଛି ମାନେ ଆର ପରିବର୍ତ୍ତନ ହେବ। ତେଣୁ ଫର୍ମୁଲା କ'ଣ ପାଇଲେ? କନସେପ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ଟିଏସ୍ଡିରେ ଏହା ବହୁତ କାମରେ ଆସିବ। ଟିଏସ୍ଡିରେ, ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସରେ ଏହା ବହୁତ କାମରେ ଆସିବ। ମୋ ସାଥିରେ ରୁହନ୍ତୁ, ବହୁତ ଜିନିଷ ଆପଣ ଶିଖିବାକୁ ପାଇବେ। Delta SP by CP, delta P by 100। ଦେଖନ୍ତୁ କେମିତି ହେଉଛି ମ୍ୟାଥଟା। ତାପରେ କ'ଣ କରିବେ? ଡେଲ୍ଟା ଏସ୍ ପି କେତେ ଦେଲା? ଡିଫରେନ୍ସ ଭ୍ୟାଲୁଟା 120। ସିପିଟା ରହିଲା, ଆମେ ଜାଣିନାହାନ୍ତି। ଡେଲ୍ଟା ପି କେତେ? 25 ଆଉ 25। କେମିତି ବାହାରିଲା 25 25 50? ମୁଁ କହିଦେଉଛି 50 କେମିତି ବାହାରିଲା। 100 ଦେଖିବା। ଏଠି ବାହାରିବା କରିବା ପୂର୍ବରୁ ମୁଁ ଆକୁ ଆପଣଙ୍କୁ କହିଦେଉଛି। ଦେଖ, ମନେ ରଖନ୍ତୁ, ଆମେ ଯେତେ ଲାଇନ୍ ଉପରକୁ ଯିବା, ଲାଇନ୍ ଉପରେ ଗଲେ ମନେକର ଏଇଟା CP, constant value CP। CP ଯେତେବେଳେ ଇଆଡ଼କୁ ଯିବା, କ'ଣ ହେବ? ଲସ୍। ଇଆଡ଼କୁ ଯିବା କେତେ ଲସ୍? 25% ଲସ୍ ହେଲା। ଯେତେବେଳେ ଇଆଡ଼କୁ ଯିବା, 25% ଗେନ୍ ହେଇଛି, ଦେଇଛି ନା ନାହିଁ? 25% ପ୍ରଫିଟ୍, 25% ପ୍ରଫିଟ୍, 25% ଲସ୍। ତାହେଲେ ଏଇ ଡିଫରେନ୍ସ କେତେ ହେଲା? 50। ଡିଫରେନ୍ସ କେତେ ହେଲା? 50। ତାହେଲେ 50 ହେଲା ମାନେ ସେ କିଏ? ଡେଲ୍ଟା ପି ଡିଫରେନ୍ସଟା କେତେ ହେଲା? 50। ଇଆଡ଼କୁ ଯିବା, ଇଆଡ଼କୁ ଯିବା, କେତେ ହେଲା ଟୋଟାଲଟା? 50। ଡିଫରେନ୍ସ ମଝିରେ ରହିଲା 50। ତାହେଲେ 50, ଡେଲ୍ଟା ପି ହେଲା 50। ବୁଝିପାରିଲେ 50 କେଉଁଠୁ ଆଇଲା? ବୁଝିପାରିଲେ କି କେମିତି ବାହାରିଲା? ଏଇଟା ଯେଉଁ ସିପି ହୁଏ, ଇଆଡ଼କୁ ଲସ୍, ଇଆଡ଼କୁ ପ୍ରଫିଟ୍। ଇଆଡ଼ୁ 25 ପଡ଼ିଲେ, ଇଆଡ଼ୁ 25, କେତେ ହେଲା? 25 25 50। ବୁଝିପାରିଲେ? ଆର 50 ଦେଖ, ମୁଁ କହିଛି direct proportional to, direct proportional to। ଭଲସେ ଦେଖ, 50ର ଦୁଇ ଗୁଣା କେତେ? 100। ତାହେଲେ 120ର ଦୁଇ ଗୁଣା କେତେ ହେବ? 120ର ଦୁଇ ଗୁଣା 240। ବୁଝିପାରୁଛନ୍ତି? ଡାଇରେକ୍ଟ ପ୍ରପୋର୍ସନାଲ ମୁଁ ପୂର୍ବରୁ କହିଛି ଆପଣଙ୍କୁ। ଡାଇରେକ୍ଟ ପ୍ରପୋର୍ସନାଲ ଆ ସହିତ ଆର ଏଠି ସହଜ ହେଇଗଲା, ଏଠି କାଢ଼ିବା ଟିକେ କଷ୍ଟ। ତେଣୁ ଇଏ ଡାଇରେକ୍ଟ ପ୍ରପୋର୍ସନାଲ ଅଛନ୍ତି, ଏ ଡାଇରେକ୍ଟ ପ୍ରପୋର୍ସନାଲ ଇଏ ଦୁଇ ଜଣ ଯାକ ଡାଇରେକ୍ଟ ପ୍ରପୋର୍ସନାଲ ଅଛନ୍ତି, ସବୁବେଳେ ଅଛନ୍ତି। କିନ୍ତୁ ଏଇଠି ଆମକୁ ସହଜ ଲାଗୁଛି ବାହାର କରିବା ପାଇଁ। ଦେଖିବା, ଆମେ ସବୁବେଳେ ଆପଣ ନଜର ପକାଇଦେବେ, ନଜର ପକାଇଲେ ଜାଣିପାରିବେ କେଉଁଟା ସହଜ, ଆମେ ସେଇ ବାଟେ ପଳେଇବା। ଏଇଟା ଡାଇରେକ୍ଟ ପ୍ରପୋର୍ସନାଲ ହୁଏ, ମୁଁ କହିଛି ଆଗରୁ, ପୂର୍ବରୁ ବି କହିଛି। ତେଣୁ ଏଇଟା 50 ଦୁନେ କେତେ ହେଲା? 100। ଇଏ ବି 120 ଦୁନେ 240। ଯଦି ଏଭଳିଆ ଆପଣ ନ କରିବାକୁ ଚାହାନ୍ତି, 240 ଯଦି ବାହାର କରିବାକୁ ନ ଚାହାନ୍ତି, ଏଇଟା 240 ଏଭଳିଆ ଯଦି କାଢ଼ି ନ ପାରନ୍ତି, କ'ଣ କରିବେ? 120 ବାଇ ସିପି ଲେଖିଦେଲେ, 50 ବାଇ 100 ଲେଖିଦେଲେ। ଯଦି ଏଭଳିଆ ନ କାଢ଼ନ୍ତି, ଆର ଦୁଇ ଗୁଣା, 50ର ଦୁଇ ଗୁଣା, ଡାଇରେକ୍ଟ ପ୍ରପୋର୍ସନାଲ ମାନେ ଆର ଦୁଇ ଗୁଣା ବଢ଼ିଗଲା ମାନେ ଏଠି ବି ଦୁଇ ଗୁଣା ବଢ଼ିଯିବ, ବୁଝିହେଲା କି? ତେଣୁ ଏଇଟା ଯଦି ନ କାଢ଼ନ୍ତି ସେମିତି କ'ଣ କରିବେ? 5 5 କଟିଲା, 5 ଦୁନେ 10 କାଟିଗଲା, ତାହେଲେ ସିପି କେତେ ହେଲା? 120 ଦୁନେ 240। ବୁଝିପାରିଲେ? ବୁଝିପାରିଲେ କି? ଦେଖନ୍ତୁ, ପୁଣି ଆଉ ଗୋଟେ ପ୍ରୋସେସ୍। ଆନ୍ସର୍ କେତେ ପାଇଲେ? 240। ମନେ ରଖନ୍ତୁ, ମଜା ଲାଗିବ, ମଜା ଲାଗୁଥିବ ଆପଣଙ୍କୁ, ନୂଆ ଟେକ୍ନିକ୍, ନୂଆ ଧାରା, ନୂଆ କନସେପ୍ଟ। ଦେଖନ୍ତୁ, ଏଇ ଡିଫରେନ୍ସ ଭ୍ୟାଲୁଟା କେତେ ହେଲା? ଡେଲ୍ଟା ପିଟା କେତେ ହେଲା? 50%। 50% ଯେ କେତେ? ଫ୍ରାକ୍ସନ୍ ଭ୍ୟାଲୁ କେତେ? 50%ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1/2। Fraction value 1/2। 1/2 ଯେ ଡିଫରେନ୍ସଟା କେତେ? 120। ତାହେଲେ 120 ଦୁନେ କେତେ ହେବ? ଯଦି ଏକ 120 ହୁଏ, ଗୁଣା ହୁଏ, ଦୁଇର 120 କେତେ ହେବ? 240। ବୁଝିପାରିଲେ? 50%ର ଫ୍ରାକ୍ସନ୍ 1/2, ୱାନ୍ 120 ଗୁଣା, ତାହେଲେ ଦୁଇର 120 ଗୁଣା କେତେ? 240। ବୁଝିପାରିଲେ କେମିତି ବାହାରୁଛି? ତାହେଲେ 50%ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1/2 କି ନୁହଁ? ଜାଣିଛନ୍ତି ନା ନାହିଁ? 1/2। ତାହେଲେ 1/2 କାହା ସହିତ ଭେରି କରୁଛି? Delta SP, direct proportional to ନା, ଡାଇରେକ୍ଟ ପ୍ରପୋର୍ସନାଲ ଟୁ। ତେଣୁ is equal to କେତେ ହେଲା? 120। ଏକ ଯଦି ୱାନ୍ 120 ଶେଷ ବରାବର ହୁଏ, ତା ତଳେ କେତେ ଗୁଣା ବଢ଼ିଯିବ? 120 ଗୁଣନ 2, 240। ବୁଝିପାରୁଛନ୍ତି କେମିତି ମ୍ୟାଥ୍ ହେଉଛି? ନିଶ୍ଚିତ ରୂପେ ବହୁତ ସୁନ୍ଦର, ବହୁତ ସୁନ୍ଦର ବି ଲାଗୁଥିବ। କେମିତି ହେଲା ଆନ୍ସର୍ 240। ଆସନ୍ତୁ ନେକ୍ସଟ କନସେପ୍ଟକୁ ଯିବା ବା ନେକ୍ସଟ ମ୍ୟାଥକୁ ଯିବା। ଦେଖନ୍ତୁ, a man sells his fan at 5% loss. If he sells it for Rs 8% more, 80 more, 8 rupees more, he gains 5% the cost price of the fan. ସେଇ ମ୍ୟାଥ୍ ଭଳିଆ ପୁରା ଡିଟୋ ମ୍ୟାଥ୍ ଏଟା। ତେଣୁ ତାର ଅପସନ୍ ଗୁଡ଼ିକ ଦେଖିପାଇଲେ, 1600, 1200, 1000, 800। ବୁଝିପାରିଲେ କି? ତାହେଲେ ଫର୍ମୁଲା ସେଇ ହେବ। ସିପିଟା କ'ଣ? କନଷ୍ଟାଣ୍ଟ। ତାହେଲେ ସିପି is equal to ବରାବର କେତେ? CP is equal to 100, constant value. ତେଣୁ ଯଦି ସିପିକୁ ଆମେ 100 ବୋଲି ଧରି ନିଅନ୍ତି, ତାହେଲେ ଉପରେ ଡେଲ୍ଟା ପି, ଡେଲ୍ଟା ପି କେତେ ହେବ? 5 5 କେତେ ହେଲା? ଫ୍ୟାନ୍ଟା 5 5 10, ଡେଲ୍ଟା ପି ଏଇଟା ହେବ ଡେଲ୍ଟା ଏସ୍ ପି। ଭ୍ୟାରି ବି କରିବ ନା, ଏସ୍ ପି ଟି ଭ୍ୟାରି କରିବ, ଇଏ ଭ୍ୟାରି କଲେ ଏଇଟା ବି ଭ୍ୟାରି କରିବ। ତାହେଲେ ଏଇଟା ହେଲା ଫର୍ମୁଲା, ବୁଝିପାରିଲେ? ତାହେଲେ କ'ଣ କରିବା? ଡେଲ୍ଟା ଏସ୍ ପି କେତେ ହେଲା? ଡେଲ୍ଟା ଏସ୍ ପି କେତେ ହେଲା? 80। ସିପିଟା ବାହାର କରିବା ପାଇଁ କହିଛି। ଡେଲ୍ଟା ପି କେତେ ହେଲା? 10 is equal to 100। ଏହାର 10ର କେତେ ଗୁଣା 80? 8 ଗୁଣା। ଏହାର 100ର 8 ଗୁଣା କେତେ ହେବ? 800। ବୁଝିପାରିଲେ କେମିତି ବାହାରିଲା? ତାହେଲେ ସିପି କେତେ ହେଲା? 800। ତାହେଲେ the cost price of the fan କେତେ? 800। ବୁଝିପାରିଲେ କେମିତି ବାହାରୁଛି? ଦେଖିପାରିଲେ? ବହୁତ ସୁନ୍ଦର, ବହୁତ ଜଲ୍ଦି ବି ବାହାରିବ। ମାଇଣ୍ଡରେ ଦେଖିଦେବେ, ଏ 10% ଡିଫରେନ୍ସ କେତେ ହେଲା? 10%। ଦେଖ କେମିତି 10 ବାହାରିଲା। ଏଇଟା ସିପି କନଷ୍ଟାଣ୍ଟ ଭ୍ୟାଲୁ, ଇଆଡ଼ୁ ଗଲେ 5% ଗେନ୍ ହେଉଛି। ଗେନ୍ ପରସେଣ୍ଟଟା କେତେ ହେବ? ଗେନ୍ ପରସେଣ୍ଟ କେତେ ହେଲା? 5। Loss percent 5, loss percent 5। ତାହେଲେ ଏ ଡିଫରେନ୍ସଟା ଟୋଟାଲ୍ କେତେ ହେଲା? 10। 10 10। ଏମିତି ବି କାଢ଼ି ହେବ। 10% ଯେ 10% ଫ୍ରାକ୍ସନ୍ ଭ୍ୟାଲୁ କେତେ? 1/10। 10%ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1/10। 1/10 is equal to ବରାବର କେତେ? 80। ୱାନ୍ ଯଦି 8 ସହିତ ବଡ଼ 80 ଗୁଣା ବଢ଼ିଗଲା, 10ର 80 ଗୁଣା କେତେ? 10ର 80 ଗୁଣା 800। ଏମିତି ବାହାର କରିପାରିବା, ଏମିତି ବାହାରି ପାରିବ। ତାହେଲେ 10%ର fraction value 1/10। Fraction value 50% ମନେ ରଖନ୍ତୁ, ଫ୍ରାକ୍ସନ୍ ଭ୍ୟାଲୁ 50 ପର୍ଯ୍ୟନ୍ତ ମନେ ରଖନ୍ତୁ।
ତାହେଲେ ମ୍ୟାଥ୍ କରିବାକୁ ମଜା ଲାଗିବ ଆଉ ବହୁତ ସହଜ ବି ଲାଗିବ। କିଛି କିଛି ମ୍ୟାଥ୍କୁ ଆପଣ ମୁହଁରେ କାଲକୁଲେସନ୍ କରିଦେବେ। କନସେପ୍ଟ ଦେଖିବେ, ଦେଖନ୍ତୁ, 5 5 ଡିଫରେନ୍ସ ହେଲା କେତେ? 10। 5 5 10ର ଡେଲ୍ଟା ପି କେତେ ହେଲା? 10। 10ର 10%, 10% ଯେଉଁ କେତେ? ୱାନ୍ ବାଇ ଫ୍ରାକ୍ସନ୍ ଭ୍ୟାଲୁ କେତେ? 1/10। 1/10 ଯଦି 80 ହୁଏ, ତାହେଲେ ୱାନ୍ ଯଦି 80, 800 ଗୁଣା ବଢ଼ିଗଲା। 10ର 80 ଗୁଣା କେତେ? 800। ବୁଝିପାରିଲେ? ଏବାଡ଼େ ବି କରିଲେ ସହଜ। ଦେଖନ୍ତୁ ଏଠି କେମିତି ବଢ଼ୁଛି, ଡାଇରେକ୍ଟ ପ୍ରପୋର୍ସନାଲ ଟୁ। ତେଣୁ ଇଏ ଯଦି 10 8 ଗୁଣା ବଢ଼ିଗଲା, ତାହେଲେ 100ର 8 ଗୁଣା 800। ବୁଝିପାରିଲେ? ବୁଝିପାରୁଛନ୍ତି ତ? ଯଦି ବୁଝିପାରୁଛନ୍ତି, ମୋ ଚ୍ୟାନେଲକୁ ଦୟାକରିକି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ନୂଆ କନସେପ୍ଟ ବିଷୟରେ ଯଦି ଆପଣଙ୍କୁ ଖୁସି ଲାଗୁଛି, ତାହେଲେ ସେୟାର ବାରମ୍ବାର ଦେଖନ୍ତୁ। ଯେପର୍ଯ୍ୟନ୍ତ ବୁଝିନାହାନ୍ତି, ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ। ଆଉ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ସୁନ୍ଦର ସୁନ୍ଦର କନସେପ୍ଟ ମୋ ପାଖରେ ଅଛି, ଆପଣଙ୍କୁ ନିଶ୍ଚିତ ଦେବି, କଥା ଦେଉଛି। ଆଉ ଗ୍ରୁପ୍ ଡି ଆପଣ ନିଶ୍ଚିତ ରୂପେ କ୍ୱାଲିଫାଏ କରିବେ। ଆସନ୍ତୁ ନେକ୍ସଟ ଭିଡ଼ିଓକୁ ଯିବା, ନେକ୍ସଟ ମ୍ୟାଥକୁ।